ମୁଁ ଶ୍ରୀକ୍ଷେତ୍ରର ଝିଅ ଆଉ ପିଲାଦିନରୁ ଓଡ଼ିଶୀ ଶିଖୁଛି ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଦୀର୍ଘ 11 ବର୍ଷ ହେବ ନୃତ୍ୟ ସେବା ଦେଇ ଆସୁଛି। ଜଗନ୍ନାଥଙ୍କର ପହଣ୍ଡି ସମୟରେ ଆମେ ସମସ୍ତେ ନୃତ୍ୟଶିଳ୍ପୀମାନେ ତାଙ୍କୁ ପାଛୋଟି ଆଣୁ। ତାଙ୍କର ଯେଉଁ ଘଣ୍ଟ ତା ବାଦ୍ୟରେ ଆମେ ବି ନାଚି ନାଚିକା ତାଙ୍କୁ ପାଛୋଟି ଆଣୁ। ଏଇଟା ଗୋଟେ ଅପୂର୍ବ ଆନନ୍ଦ, ଗୋଟେ ଅଲଗା ହିଁ ଅନୁଭୂତି। ଆମେ ବହୁତ ସାରା ଷ୍ଟେଜ୍ରେ ପରଫର୍ମ କରୁ, କିନ୍ତୁ ଯେତିକି ଖୁସି ନଥାଉ, ଏଇଟା ଗୋଟେ ଆମ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ମଞ୍ଚ। ବହୁତ ଖୁସି ଲାଗେ ଏଇ ଜାଗାରେ ଆସିକିରି ଜଗନ୍ନାଥଙ୍କ ପାଇଁ ନୃତ୍ୟ ଦେବା।
ବହୁତ ଖୁସି ଲାଗୁଛି। ସେଇ ଖୁସିକୁ ଆମେ ପ୍ରକାଶ ବି କରିପାରିବୁନୁ। ଆଉ ଯେତେ ମଞ୍ଚରେ ନାଚିଲେ ବି ଏଇ ଜାଗାରେ ନାଚିବା ଆମ ପାଇଁ ଭାଗ୍ୟ କହିଲେ ଚଳେ। ବିଶ୍ୱର ସବୁଠୁ ବଡ଼ ମଞ୍ଚ ଏଇଟା ଆମ ପାଇଁ। ଏଇ ଜଗନ୍ନାଥଙ୍କ ପାଇଁ ହିଁ ଆକ୍ଚୁଆଲି ଓଡ଼ିଶୀ ନୃତ୍ୟ। ଆଉ ଆମକୁ ଖୁସି ଲାଗେ ବି। ଆମେ ଚାହୁଁଛୁ ବି ଏଇ ପରମ୍ପରାଟାକୁ ଆମର ଗୁରୁମାନେ ବି କରୁଥିଲେ, ଆଉ ଏଇ ପରମ୍ପରାଟାକୁ ଆମେ ବଞ୍ଚେଇକି ରଖିବାକୁ ଚାହୁଁଛୁ। ଏବଂ ସମସ୍ତଙ୍କର ଆମେ ଯେତେ ଜଣ ବି ଅଛୁ, ଏଇ କରୋନା ମହାମାରୀ ସମୟରେ ଆମେ ଭାବି ବି ପାରିନଥିଲୁ ଠାକୁରଙ୍କ ପାଖକୁ ଦର୍ଶନ ବି ମିଳିବ। ଏତେ ଏତେ ଲୋକ ମାନେ ସେତେବେଳେ ଦେହତ୍ୟାଗ କରିଥିଲେ, ବହୁତ କଡ଼ନ ଥିଲା। ତଥାପି ଠାକୁରଙ୍କୁ ଡାକି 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 ଆସିଥିଲୁ। ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଯାଇଥିଲୁ, ଏମିତି ଲାଗିଲା ଯେ ଠାକୁର ସ୍ୱୟଂ ଆମକୁ ହାତ ଧରି ତାଙ୍କ ପାଖକୁ ନେଇ ଆସିଛନ୍ତି। ଦୂରରେ ରହି ମଧ୍ୟ ବି ଆମେ ତାଙ୍କ ସେବା କରିପାରିଲୁ। ସେଥିପାଇଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।